ଅନନ୍ୟା ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ମନେ ମନେ ଖୋଜୁଥିଲା ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ର ଏକ ଭିନ୍ନ ଧରଣର ପାରିବାରିକ ଏବଂ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ଆଧାରିତ।
ବାରମ୍ବାର ଉଠୁଛି କପି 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 ଏବଂ ଲଜ୍ଜାକର ପରିବେଶ ସୃଷ୍ଟି ହେଉଛି, ସେଥିରୁ ଏ ସିନେମାଟି ସମସ୍ତଙ୍କୁ ମୁକ୍ତି ଦେବ। ନିଜ କାହାଣୀ, ମୌଳିକ କାହାଣୀ, ଜଣେ ନିଜ ଜୀବନର ଅନୁଭବକୁ କାହାଣୀରେ ରୂପାନ୍ତରିତ କରିଛନ୍ତି, ବହୁତ ଚମତ୍କାର କରିଛନ୍ତି। ଏମିତି ନାହିଁ ଯେ ତାଙ୍କ ମନକୁ ସୁହାଇଲା ଭଳିଆ। ଆଜିକା ଦର୍ଶକେ, ଅପଡେଟ୍ ଦର୍ଶକେ ଯେଉଁ କଥା, ଯେଉଁ ଉପାଦାନ ସବୁ ଖୋଜୁଛନ୍ତି, ସବୁ କଥାକୁ ଭାରି ବାଲାନ୍ସ କରିକି ଏ କାହାଣୀଟି ତିଆରି କରାଯାଇଛି। ଫିଲ୍ମର ସବୁ ଦିଗ ପ୍ରତି ଯତ୍ନ ନିଆହେଇଛି, ପ୍ରଫେସନାଲ ମାନଙ୍କୁ ନିଆହେଇଛି, ତା ସାଙ୍ଗରେ ନୂଆ ଟ୍ୟାଲେଣ୍ଟକୁ ମଧ୍ୟ ସୁଯୋଗ ଦେଇଛନ୍ତି। ସେଟା ବି ଗୋଟେ ଭଲ ଚମତ୍କାର କଥା। ମନର କଥା, ମନେ ମନେ କଥା, ତେଣୁ ଦର୍ଶକଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମୁଁ ଅନୁଭବରୁ କହିବାକୁ ଚାହିଁବି। Thank you. Cinema ଦର୍ଶକ ଗୋଟେଇବା ଦରକାର, ସେଥିପାଇଁ ଆପଣମାନଙ୍କର ସହଯୋଗ ବିଶେଷ ଭାବରେ ଦରକାର। ସମସ୍ତେ ମିଳିମିଶିକି ଦର୍ଶକଙ୍କୁ ଆଗ ଆଣିବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଆଉ ଇଏ ସିନେମା ମାଧ୍ୟମରେ ହଉ, ବ୍ୟକ୍ତିଗତ ମାଧ୍ୟମରେ ହଉ, ନିଜର ଭୁଲ ସୁଧାରିକି ହଉ, ନିଜକୁ ଓଡ଼ିଆ ଓଡ଼ିଆ ଆଉ ଓଡ଼ିଆ ବୋଲି କହିକିରି ହଉ, ଯେଉଁ ବାଟରେ ହେଲେ ଆଣିବା ଦରକାର। ଭାରି ଦୁଃଖର ବିଷୟ ବର୍ତ୍ତମାନ। ତେଣୁ ଆଉ ଭାଙ୍ଗି ପଡ଼ିଲେ ତ ହେବନି, ଯୁଦ୍ଧ କରିବାକୁ ପଡ଼ିବ। ଠିକ୍ ଠିକ୍ ଲୋକ ନେଇକିରି ପୁଣି ପ୍ରଚେଷ୍ଟା ଜାରି ରଖିବା। ଭୁଲ ଲୋକ ପୁଳାଏ ପଶି ଆସିକିରି ଏମିତି ବିଭ୍ରାଟ ହେଇଛି।
ଏହି ଚଳଚ୍ଚିତ୍ରରେ ହିରୋ ଓମକାର ଥିବାବେଳେ ହିରୋଇନ୍ ଭୂମିକାରେ ନର୍ମଦା ସିଂଦେଓ ଅଭିନୟ କରିବାର ସୂଚନା ମିଳିଛି।
ନମସ୍କାର, ମୁଁ ଆପଣ ସମସ୍ତଙ୍କ ପ୍ରିୟ ସିଙ୍ଗର ଅମୃତାୟନୀ। ଆଉ ଏଇ ଫିଲ୍ମଟି ମନେ ମନେ ମନ ଖୋଜୁଥିଲା ୟଙ୍ଗ ଆର୍ଟିଷ୍ଟମାନଙ୍କୁ ନେଇକି ମେନଲି ହୋଇଛି। ଆଉ ବହୁତ ହି ମାନେ ଆଶା ରଖିକି କରାହେଇଛି ଯେ ଗୋଟେ ଲଭ୍ ଷ୍ଟୋରି କେମିତି ୟଙ୍ଗ ଜେନେରେସନ୍ ଦେଖାଉଛି, ନୂଆ ନୂଆ ହିରୋ, ନୂଆ ନୂଆ ହିରୋଇନକୁ ନେଇକି କାମଟି ହେଇଛି। ଆଉ ମ୍ୟୁଜିକ୍ ବି ବହୁତ ଭଲ ହେଇଛି ଏ ଫିଲ୍ମର, ମୁଁ ଯାହା ଶୁଣୁଛି। ଆଉ ଆଗକୁ ବି ଯାହା ଚାଲିଛି କାମ ବହୁତ ଭଲ ଚାଲିଛି। ଆଶା ଅଛି ସମସ୍ତଙ୍କୁ ପସନ୍ଦ ଆସିବ। ମାନେ ଆଶ୍ୱାସନା ଦେଉଛି କି ସମସ୍ତଙ୍କୁ ଭଲ ଲାଗିବ। ଆଉ ବହୁତ ରୋମାଣ୍ଟିକ୍ ଟଚ୍ ଗୀତ ବି ଅଛି, ଆଉ ବଢ଼ିଆ ବଢ଼ିଆ ଗୀତ ସବୁ ଅଛି ଅଶୋକ ସାର୍ଙ୍କର ମ୍ୟୁଜିକ୍ରେ।
ଆଜ୍ଞା, ଛିଡ଼ା କରି ସମସ୍ତେ ଡାକୁଛି।
15 ଆମର ମ୍ୟୁଜିକ୍ ରିଲିଜ୍ ହେବ। ଆଉ ବହୁତ ବଢ଼ିଆ ବଢ଼ିଆ ଲିରିସିଷ୍ଟ ମାନେ ଆମର ଲେଖିଛନ୍ତି, ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ଓମକାର ଲେଙ୍କା, ଦୀପକ ଜେନା, ଭଲ ଭଲ ଲିରିସିଷ୍ଟ ମାନେ ଲେଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ମାନେ ଗାଇଛନ୍ତି। ଗୀତ ଗୁଡ଼ିକ, ପାଞ୍ଚଟି ଗୀତ ମୋତେ କରିବାର ସୁଯୋଗ ମିଳିଛି। ବହୁତ ଅଲଗା ଅଲଗା ପ୍ୟାଟର୍ନ ହେଇଛି ଏବଂ କାହାକୁ ଆମେ ଫଲୋଅପ୍ କରିକି ଗୀତ କରୁନୁ, ନିଜ କ୍ରିଏସନ୍ରେ ଗୀତ ହେଇଛି ଏବଂ ଡିରେକ୍ଟରଙ୍କ ପଚାରିକି ତାଙ୍କ ସିକ୍ୱେନ୍ସ ୱାଇଜ୍ ଆମେ ଗୀତ ତିଆରି କରୁଛୁ। ନିଶ୍ଚିତ ଭାବରେ ସୁମଧୁର ହେବ, ଭଲ ଲାଗିବ ବୋଲି ଓଡ଼ିଆ ଦର୍ଶକ ଶ୍ରୋତାମାନଙ୍କୁ ମୁଁ ଆଶା କରୁଛି।
ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏନ୍ ପାଢ଼ୀ ଏବଂ ପ୍ରଯୋଜକ ପ୍ରଭାତୀ ଆଚାର୍ଯ୍ୟ ଏବଂ ସଙ୍ଗୀତରେ ଜି ଅଶୋକ କୁମାର ଅଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା କୁଳିଅଣା NH 18ରୁ ଆମ୍ବୁଆ ରାସ୍ତାର ଆମ୍ବୁଆଠାରେ ଥିବା ରାସ୍ତାର ମେଟାଲ ପିଚୁ ଉଠିଯାଇ ଗର୍ତ୍ତ ହୋଇଯାଇଛି। ସାଇଟ୍ରୁ ମୋରମ ମଧ୍ୟ ଧୋଇ ହୋଇଗଲାଣି। ଏହି ରାସ୍ତାର କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ସଞ୍ଜୀବ କୁମାର ପାତ୍ରଙ୍କ ଦ୍ୱାରା ଚୁକ୍ତିବଦ୍ଧ ହୋଇଥିବା ବେଳେ କାର୍ଯ୍ୟର ଅଟକଳ 196.56 ଲକ୍ଷ ଥିଲା। ତେବେ ଏହା 2016 ଡିସେମ୍ବର 2ରୁ ଆରମ୍ଭ ହୋଇ 2017 ସେପ୍ଟେମ୍ବର 1 ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରିବା କଥା, କିନ୍ତୁ ଏଯାଏଁ ସେ କାର୍ଯ୍ୟ ଶେଷ ହୋଇନାହିଁ। ତେଣୁ ଏଥିପ୍ରତି ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡକ୍ଟର ଅଜିତ କୁମାର ମିଶ୍ରଙ୍କର ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଚଳିତ ବର୍ଷ ମଣ୍ଡେଇ 2019 ପାଳନ ପାଇଁ ବିଭିନ୍ନ ସବ୍ କମିଟିର ଅଧ୍ୟକ୍ଷମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚଳିତ ବର୍ଷ ମଣ୍ଡେଇ ସ୍ଥାନ ପରିବର୍ତ୍ତନ କରାଯାଇଛି ଓ ନୂତନ ସ୍ଥାନରେ ମଣ୍ଡେଇ ଅନୁଷ୍ଠିତ ହେବାକୁ ଯାଉଛି।
ନବରଙ୍ଗପୁର ଜିଲ୍ଲାର ଆମର ସବୁଠୁ ଆମ କଲଚରାଲ ପ୍ରୋଗ୍ରାମ ହିସାବରେ ମଣ୍ଡେଇଟା ହେଉଛି ସବୁଠୁ ବଡ଼ ପ୍ରୋଗ୍ରାମ। ଆଉ ସେଥିପାଇଁ ବହୁତ ଦିନ, ବହୁତ ବର୍ଷ ହେଲା ତ ଆମର ଚାଲିଛି ବହୁତ ସକ୍ସେସଫୁଲି। କିନ୍ତୁ ଏଥର ଯେହେତୁ ଜାଗାଟା ଚେଞ୍ଜ ହେଉଛି, ସେ ଜାଗା ବହୁତ କଞ୍ଜେଷ୍ଟେଡ଼ ହେଇଯାଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ତାକୁ ନୂଆ ଜାଗାରେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଆମର ଡିଷ୍ଟ୍ରିକ୍ଟ କଲଚରାଲ ଆମର ଆସୋସିଏସନ୍ ଯେଉଁ ଅଛି। ତା ସେଥିପାଇଁ ମାନ୍ୟବର ଆମର ଯେଉଁ ଅଛନ୍ତି କଲେକ୍ଟର ଆମ ନବରଙ୍ଗପୁର ଜିଲ୍ଲାର ଏବଂ ବିଭିନ୍ନ ସରକାରୀ ଅଧିକାରୀମାନେ, ଆମେ ସମସ୍ତେ ମୁଁ ତାଙ୍କ ସାଙ୍ଗରେ ଆସିଛି ଦେଖିବା ପାଇଁ ଆକ୍ଚୁଆଲି କେମିତି ହେବ, କ'ଣ ହେବ, କେଉଁ ଭଳିଆ ଗ୍ରାଉଣ୍ଡରେ ଫାଇନାଲ୍ କରିଛନ୍ତି ମୁଁ ଜାଣିନଥିଲି। ମୋତେ ଲାଗୁଛି ଏଇଥର ନିଶ୍ଚିତ ଭାବରେ ଭଲ ହେବ। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଆମେ ସମସ୍ତ ନବରଙ୍ଗପୁରବାସୀ ଆମେ ସବୁ ଏକଜୁଟ ହେଇକି ଯଦି ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଯାଇକି ହେଇପାରିବ। ଆଉ ଗ୍ରାଉଣ୍ଡଟା ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆଉ ବାକି ରହିଲା ଯେଉଁ କାମ ଚାଲିଛି, କାମ ଗୁଡ଼ାକ ଯେତେ ଜଲ୍ଦି ସରିଗଲେ ଆମେ ଏଇଟା ବହୁତ ସକ୍ସେସ୍ ହେଲା ଭଳିଆ ମୋତେ ଲାଗୁଛି। ଏଥର ବହୁତ ଭଲ ହେଲା ଭଳିଆ ଲାଗୁଛି।
ଏବର୍ଷ ମଣ୍ଡେଇ ଶୁଭାରମ୍ଭ ହେବା କଥା ଡିସେମ୍ବର 1 ତାରିଖ ସ୍ଥାନୀୟ ଲଳିତା ଦେଇ ଶାସନରେ, କିନ୍ତୁ ତାହା ପରିବର୍ତ୍ତନ କରାଯାଇ ଡିସେମ୍ବର 10 ତାରିଖରେ ଆରମ୍ଭ ହେବ। ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରିଚାଳନାରେ ଏହା ଅନୁଷ୍ଠିତ ହେବ। କବିତା ପାଠ ଉତ୍ସବରେ ଅଂଶଗ୍ରହଣ କରୁଥିବା ଇଚ୍ଛୁକ ବ୍ୟକ୍ତିମାନେ ଯେକୌଣସି ପରିଚୟ ପତ୍ର ସହ 20 ଟଙ୍କା ଦେଇ ନାମ ପଞ୍ଜୀକରଣ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ସ୍ଥାନ ନିରୂପଣ କରିଛେ, ସେଠି ଆମେ ଆଜି ଆସିକରି ସେ କ୍ଷେତ୍ର ପରିଦର୍ଶନ କଲୁ ଏବଂ ଆମ ସହିତ ମାନ୍ୟବର ଉପଦେଷ୍ଟା SC ST department ଶ୍ରୀଯୁକ୍ତ ମୁନା ଖାଁ ମଧ୍ୟ ଆସିଛନ୍ତି। ସେ ତ ଜଣେ କଳାକାର, ସେ ଜଣେ ସିନେମା ଆର୍ଟିଷ୍ଟ। ସେଇ ହିସାବରେ ତାଙ୍କଠୁ ମଧ୍ୟ ଆମେ କିଛି ପରାମର୍ଶ ଗ୍ରହଣ କଲୁ ଏବଂ ଏଇଟା ଆପଣ ତ ସାମ୍ନାରେ ଦେଖୁଛନ୍ତି, ବିସ୍ତୃତ ବିସ୍ତୀର୍ଣ୍ଣ ପଡ଼ିଆ ଏବଂ ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ତା ପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏବଂ ଗତକାଲି ମଧ୍ୟ ଆମର ଯେଉଁ ବିଭିନ୍ନ କମିଟିର ବୈଠକ ହେଇଥିଲା, ଯେଉଁ ଚେୟାରମ୍ୟାନ୍ ମାନଙ୍କର, ସେମାନଙ୍କର ଯାହା କିଛି ବି ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ। ଏବଂ କବିତା ପାଠୋତ୍ସବ ମଧ୍ୟ ହେବ ଏବଂ କବିତା ପାଠୋତ୍ସବରେ ଏଇଠି 14 ତାରିଖ ଦିନ ସକାଳ 10ଟାରୁ ଆରମ୍ଭ ହୋଇକରି 2:30 3ଟା ପର୍ଯ୍ୟନ୍ତ ଚାଲିବ। ଯେଉଁ କବିତାରେ ଭାଗ ନେବେ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବେ ଏବଂ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଏ ବର୍ଷର ମଣ୍ଡେଇଟା ମଧ୍ୟ ଭଲ ଭାବରେ ଆମେ ତାକୁ ପାଳନ କରିପାରିବା।
ସେହିଭଳି ଗତକାଲି ସକାଳେ ଡକ୍ଟର ଅଜିତ କୁମାର ମିଶ୍ର ଓ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଉପଦେଷ୍ଟା ମୁନ୍ନା ଖାଁଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ନୂତନ ମଣ୍ଡେଇ ପଡ଼ିଆ ତଦାରଖ କରିବା ସହ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ମଣ୍ଡେଇ ପ୍ରସ୍ତୁତ ଉପରେ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଦେବଗଡ଼ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ସମାରୋହ ଆରମ୍ଭ ହୋଇଯାଇଛି। ଏହି ସମାରୋହର ମୁଖ୍ୟ ଅତିଥି ଡିଏସ୍ଏସ୍ଓଙ୍କ ସହ 4 ଜଣ ଅତିଥି ଉପସ୍ଥିତ ଥିଲେ। ଏହି ସମାରୋହରେ ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକ ଯଥା ବାରକୋଟ, ରିଆମାଳ, ତେଲେଇବଣିରୁ ସମସ୍ତ ପ୍ରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କୁ ନେଇ ନିଜର ମାନସିକ ହିସାବରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କ୍ରୀଡ଼ା ସମାପନ କରାଯାଇଥିଲା ଏବଂ କ୍ରୀଡ଼ା ଶେଷରେ ସମସ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଥିବା ପିଲାମାନଙ୍କୁ ଏଡିଏମ୍ଓଙ୍କ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ତିନୋଟି ବ୍ଲକରୁ ଆସିଥିବା ପିଲାମାନଙ୍କ ସହ ଅଭିଭାବକମାନଙ୍କ ପାଇଁ ଯିବା ଆସିବାର ଖର୍ଚ୍ଚ ମଧ୍ୟ ସୁବିଧା କରାଯାଇଥିଲା। ଦେବଗଡ଼ରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାସ୍ତରୀୟ ଭିନ୍ନକ୍ଷମଙ୍କ ପାରା କ୍ରୀଡ଼ା ପ୍ରତିଯୋଗିତା ଗତକାଲି ଶେଷ ହୋଇଯାଇଛି। ନଭେମ୍ବର 20 ତାରିଖ, 21 ତାରିଖ 2 ଦିନ ଧରି ଭିନ୍ନକ୍ଷମମାନଙ୍କର ପାରା କ୍ରୀଡ଼ା ଚାଲିଥିଲା। ଗତକାଲି ତାହା ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ପ୍ରଶାସନ ବଲାଙ୍ଗୀର ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ କ୍ଷୀରୋଦ ତ୍ରିପାଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବଲାଙ୍ଗୀର ଯୋଗଦେଇ ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ସଫଳ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 450 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ 80 ପ୍ରକାର କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ଉକ୍ତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ପାରା କ୍ରୀଡ଼ାରେ ଭାଗ ନେଇପାରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୂଚନା ଦେଇଥିଲେ। ଆଉ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭିନ୍ନକ୍ଷମଙ୍କ ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ନିହାତି ଭାବେ ଭିନ୍ନକ୍ଷମମାନଙ୍କୁ ଏକ ପ୍ରେରଣା ଯୋଗାଇବ ବୋଲି ବିଭିନ୍ନ ମହଲରେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ତହସିଲଦାରଙ୍କର ଅଚାନକ ଚଢ଼ାଉ ବେଳେ ଚାରୋଟି ବାଲି ଗାଡ଼ି ସମେତ ଗୋଟିଏ ମାଟି ଭରା ଗାଡ଼ି ଜବତ। ଗୁରୁବାର 21 ତାରିଖ ସକାଳ ସମୟରେ ତହସିଲଦାର ଦେବାଶିଷ ଗୌଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ମୁନିଗୁଡ଼ା ତହସିଲର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅମ୍ବାଦଳା ରାଜସ୍ୱ ସର୍କଲରୁ ଦୁଇଟି ବାଲି ଗାଡ଼ି ସହ ଗୋଟିଏ ମାଟି ବୋଝେଇ ଟ୍ରାକ୍ଟର, ଗୋଟିଏ ପଥର ବୋଝେଇ ଟ୍ରକ୍ ଜବତ କରିଥିବା ବେଳେ ଶିବପଦର ସର୍କଲରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ମାଟି ବୋଝେଇ ଗାଡ଼ି 5000 ଟଙ୍କା ଫାଇନ୍ ଦେଇଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ମାଲିକମାନଙ୍କ ପାଖରୁ 10,000 ଟଙ୍କା ଲେଖାଏଁ 40,000 ଫାଇନ୍ ଆଦାୟ କରାଯାଇ ମୋଟ 45,000 ଟଙ୍କା ଆଦାୟ କରାଯାଇଥିବା ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ ପ୍ରକାଶ କରିଛନ୍ତି। ବେଆଇନ ଭାବେ ନଦୀନାଳରୁ ବାଲି ଚୋରାଚାଲାଣ ହେବା ଦ୍ୱାରା ମୃତ୍ତିକା କ୍ଷୟ ସାଙ୍ଗକୁ ରାଜସ୍ୱ ଅର୍ଥ ହାନି ଘଟୁଛି। ସେପଟେ ନଦୀରୁ ବାଲି ଉଠିବା ଯୋଗୁଁ ବର୍ଷା ସମୟରେ ନଦୀ କୂଳକୁ ଲାଗିଥିବା ଗ୍ରାମମାନଙ୍କରେ ବ୍ୟାପକ କ୍ଷୟକ୍ଷତି ଘଟୁଛି ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର 11ଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ 2018 ମସିହାର ଇନପୁଟ୍ ସବସିଡି ପାଇଁ ଆସିଥିବା ଟଙ୍କାକୁ ଭାଗବଣ୍ଟା କରିଥିବା ଚର୍ଚ୍ଚା ଏବେ ରାଜଧାନୀରେ ଚର୍ଚ୍ଚା ହେଉଛି। ହେଲେ ଏହାର ଉତ୍ତର କୌଣସି ସରକାରୀ ବାବୁଙ୍କ ପାଖରେ ନାହିଁ। ସମଗ୍ର ଝାରସୁଗୁଡ଼ା ଜିଲ୍ଲାର କୃଷି କୃଷକଙ୍କ ସମସ୍ୟା ସବୁବେଳେ ଲାଗି ରହିଛି। ବିଭିନ୍ନ ପର୍ଯ୍ୟାୟରେ ଚାଷୀ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ସରକାରୀ ଯୋଜନାରେ ସହାୟତା ମିଳିପାରୁନାହିଁ। ତେବେ ସୂଚନାଯୋଗ୍ୟ ଯେ 2017-18 ବର୍ଷରେ ଲଇକେରା ବ୍ଲକର ସମସ୍ତ ଅଞ୍ଚଳରେ ମରୁଡ଼ି ହୋଇଥିଲା।
ଏଥିଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ। ଏଣୁ ସରକାରଙ୍କ ପକ୍ଷରୁ ଇନପୁଟ୍ ସବସିଡି ଆକାରରେ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାରେ ପଡ଼ିବାର ଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନଙ୍କର ଅବହେଳିତ ମନୋଭାବ ଯୋଗୁଁ ଇନପୁଟ୍ ସବସିଡି ଟଙ୍କା ପାଇପାରି ନାହାନ୍ତି ପ୍ରକୃତ ଚାଷୀ। ଇନପୁଟ୍ ସବସିଡି ଟଙ୍କା କେତେଜଣଙ୍କୁ ମିଳିଛି ଓ କେତେଜଣ ଚାଷୀଙ୍କୁ ମିଳିବ, ସେ ନେଇ ମଧ୍ୟ ସଠିକ୍ ତଥ୍ୟ କାହାରି ପାଖରେ ନଥିବାରୁ କୃଷକମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେଇ ନିଘୋଡ଼ ନିଦ୍ରାରେ ଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହିରମଥା ବନାଞ୍ଚଳ ଶାସନପେଟା କାର୍ଯ୍ୟାଳୟ ପରିସରରେ ସାମୁଦ୍ରିକ କଇଁଚ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଏସ୍ପି ନୀତିଶ ଶେଖର ଯୋଗଦେଇ କଇଁଚ ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକ ସୁରକ୍ଷା ତାହା ଯୋଗାଇ ଦେବାକୁ ପ୍ରକାଶ କରିଥିଲେ। ଏଥିସହ ଗହିରମଥା ବୈଭବ ଏବଂ ସବୁଜିମାକୁ ସୁରକ୍ଷା ଦେବାକୁ ସମସ୍ତେ ଆମେ ଆଗେଇ ଆସିବା ଉଚିତ ବୋଲି ବକ୍ତବ୍ୟରେ ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗହିରମଥା ରେଞ୍ଜର ଦେବାଶିଷ ଭୋଇ, ଏସିଏଫ୍ ହରେକୃଷ୍ଣ ମଲ୍ଲିକ, ଜମ୍ବୁ ରେଞ୍ଜର ସାହାଜ ବିଶ୍ୱାଳ, କନିକା ରେଞ୍ଜର ସୁସ୍ୱାତୀ ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମିସ୍ ଅନିତା ଏବଂ ମିସ୍ ଅପୂର୍ଭା ରବୀନ୍ଦ୍ରନ କର୍ଣ୍ଣାଟକୀ କଣ୍ଠ ସଙ୍ଗୀତର ଯୁଗଳବନ୍ଦୀରେ ବେଶ୍ ପରିଚିତ ନାମ। ସେମାନେ ସଙ୍ଗୀତରେ ତାଙ୍କର ପ୍ରାଥମିକ ଶିକ୍ଷା ଶ୍ରୀମତୀ ଶାନ୍ତି ଜୟରମନଙ୍କଠାରୁ ଶିକ୍ଷା ନେଇଥିଲେ ଏବଂ ଅଧୁନା ଗୁରୁ ସଙ୍ଗୀତ ସମ୍ରାଟ ଚିତ୍ରାଭିନ୍ନା ଏନ୍ ରବିକିରଣଙ୍କଠାରୁ ଶିକ୍ଷାରତ। ଖୁବ୍ କମ୍ ବୟସରୁ ବିଭିନ୍ନ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ସେମାନେ। 2019ରେ ସେମାନେ ଶ୍ରୀ ସାନମୁକୁନ୍ଦ ସଙ୍ଗୀତ ସଭା ମୁମ୍ବାଇରେ ସ୍ୱର୍ଣ୍ଣପଦକ ବିଜେତା ହୋଇଛନ୍ତି। ତାମିଲନାଡୁ ସରକାରଙ୍କଠାରୁ ପ୍ରସିଦ୍ଧ ଭାରତ ରତ୍ନ MS Subbalakshmi fellowship in ମ୍ୟୁଜିକ୍ରେ ମଧ୍ୟ ପୁରସ୍କୃତ। ଦେଶ ଓ ବିଦେଶରେ ନିଜର କଳା ନୈପୁଣ୍ୟ ଯୋଗୁଁ ସେମାନେ ଖୁବ୍ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ସେମାନଙ୍କ ଦ୍ୱାରା ଅନେକ ଅଡିଓ ଏବଂ ଭିଡିଓ ସିଡି ଉତ୍ତୋଳିତ ହୋଇଛି, ଯାହା ଶ୍ରୋତାଙ୍କ ମହଲରେ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।